ଜାତିସଂଘ ସ୍ୱୀକୃତିପ୍ରାପ୍ତ ସମାଜସେବୀ ସନ୍ଥ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଗ୍ଲୋବାଲ ଦେବଗଡ଼ ଶାଖା ଏବଂ ପୁରାତନ ଛାତ୍ର କଲ୍ୟାଣ ସଂଘ ଡାଏଟ୍ ଦେବଗଡ଼ ତରଫରୁ ଦେବଗଡ଼ ମ୍ୟୁନିସିପାଲିଟିର ହାତୀଶାଳ ସାହିରେ ସ୍ୱେଟର ଏବଂ କମ୍ବଳ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସକ୍ରିୟ ଭାବରେ ନିୟମିତ ଭାବରେ ସମାଜସେବାମୂଳକ କାର୍ଯ୍ୟକ୍ରମ କରିଆସୁଥିବା ଅମର ଗ୍ଲୋବାଲ ଦେବଗଡ଼ର ହାତୀଶାଳ ସାହିକୁ ପୋଷ୍ୟ ଭାବରେ ଗ୍ରହଣ କରି ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଉଛି। ଆନନ୍ଦ ମାର୍ଗ ପ୍ରଚାରକ ସଂଘ ପ୍ରତିଷ୍ଠା ଦିବସ ଅବସରରେ ଅତ୍ୟନ୍ତ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଏବଂ ଅଙ୍ଗନବାଡ଼ି ତଥା ସ୍କୁଲ ପିଲାଙ୍କୁ ସ୍ୱେଟର ବିତରଣ କରାଯାଇଥିଲା। ପ୍ରାରମ୍ଭରେ ପିଲାମାନେ ପ୍ରଭାତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅମଟ ଏବଂ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ପ୍ରାରମ୍ଭରେ ପ୍ରତିଷ୍ଠାତା ପ୍ରଭାତ ରଞ୍ଜନ ସରକାରଙ୍କର ଫଟୋରେ ଯୋଗ ଦେଇଥିବା ଅତିଥିଗଣ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଆନନ୍ଦ ମାର୍ଗ ସ୍କୁଲର ପ୍ରିନ୍ସିପାଲ ଆଚାର୍ଯ୍ୟ କୃଷ୍ଣସରାନନ୍ଦ ଅବଧୂତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ୱାର୍ଡ 6ରେ କାଉନସିଲର ଧର୍ମେନ୍ଦ୍ର ଦେବତା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଶାନ୍ତ କୁମାର ନନ୍ଦ, ରିଆମାଳ ରେଭିନ୍ୟୁ ସୁପରଭାଇଜର ଅନିଲ ନାୟକ, ବରିଷ୍ଠ ଶିକ୍ଷକ ବିରଞ୍ଚି ପ୍ରଧାନ, ମାଇକ୍ରୋଭାଇଟା ରିସର୍ଚ୍ଚ ଏକାଡେମୀ ଗବେଷକ ତପେଶ ଦେବ, କଲଣ୍ଡା ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ବୈଠକରେ ଉପସ୍ଥିତ ପିଲାମାନଙ୍କ ଅଭିଭାବକ ଅଶିକ୍ଷିତ ବାପା ମାଙ୍କୁ ଶିକ୍ଷୟିତ୍ରୀ କଲ୍ୟାଣୀ ନାୟକ ସଚେତନ କରି ନିୟମିତ ସ୍କୁଲ ପଠାଇବାକୁ ଅନୁରୋଧ କରିଥିଲେ। ଦେବଗଡ଼ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶରତ ଚନ୍ଦ୍ର ସେଠ ମଞ୍ଚ ପରିଚାଳନା କରି ସାମଗ୍ରୀ ଦାନ କରିଥିବା ସମସ୍ତ ଦାନକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। ପୁରାତନ ଛାତ୍ର କଲ୍ୟାଣ ସଂଘ ଟାଏଟ୍ ଦେବଗଡ଼ ସଂଯୋଜକ ଦିନେଶ ପାଢ଼ୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହାକୁ ସଫଳ କରିବାରେ ପ୍ରମୁଖ ଆର୍ଥିକ ସହଯୋଗ କରିଥିବା ସଫ୍ଟୱେର ଇଞ୍ଜିନିୟର ଦୀପନ ପଟେଲ, କୋଷାଧ୍ୟକ୍ଷ ଦୀପକ ପ୍ରଧାନ, ରଘୁନାଥ ନାୟକ, ବଳରାମ ମୁଗୁରୀଙ୍କୁ ସଂଘ ତରଫରୁ କୃତଜ୍ଞତା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଆୟୋଜନ କରିବାରେ ସହଯୋଗ କରିଥିଲେ ସମାଜସେବୀ କଲ୍ୟାଣ ଶର୍ମା। ଆୱାର୍ଡ ସଭାପତି ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ଧୀରେନ ଦେହୁରୀ, କ୍ଷେତ୍ରଚରଣ ହସ୍ତି, ଲିଙ୍ଗରାଜ ନାୟକ, ରତନ ସାହୁ, ଧ୍ୟାନନ୍ଦ ଦେବ, ସୂର୍ଯ୍ୟ ସାହୁ, ପୃଥ୍ୱୀରାଜ ମେହେର ସକ୍ରିୟ ଯୋଗଦାନ କରିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।